ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଛୁଆ ବର୍ଗମାନଙ୍କ ଶିକ୍ଷା କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ପାଇଁ ଦାବିପତ୍ର ପ୍ରଦାନ। ଧର୍ମଗଡ଼ ବ୍ଲକ ଓବିସି, ଏସ୍ଟି, ଏସ୍ସି ମିଳିତ ମହାମଞ୍ଚ କଳାହାଣ୍ଡି ତରଫରୁ ଉଚ୍ଚ ଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦାବିରେ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ସମୟ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 95%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ହେଲେ ତଦନୁସାରେ କଲେଜମାନଙ୍କରେ ସିଟ୍ ନାହିଁ। ଫଳରେ କଟ୍ ଅଫ୍ ମାର୍କ ଅଧିକ ଯିବ। ନାମ ଲେଖାରେ ଓବିସି ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କଲେଜମାନଙ୍କରେ ସ୍ଥାନ ପାଇବାରୁ ଏହି ବର୍ଗର ବହୁ ଛାତ୍ରଛାତ୍ରୀ ବଞ୍ଚିତ ହେବେ। କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟମାନଙ୍କରେ ଉଚ୍ଚଶିକ୍ଷାରେ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ସୁବିଧା ଥିବାବେଳେ ଓଡ଼ିଶାରେ ଏହି ବ୍ୟବସ୍ଥା ନଥିବା ଦୁର୍ଭାଗ୍ୟର ବିଷୟ। ତେଣୁ ଅନ୍ୟ ରାଜ୍ୟ ଭଳି ସମ୍ବିଧାନ ସଂଶୋଧନ କରି କିମ୍ବା ଅର୍ଡିନାନ୍ସ ଆଣି ଏହି ନିୟମ ଓଡ଼ିଶାରେ ଲାଗୁ କରିବାକୁ ମଞ୍ଚ ତରଫରୁ ଦାବି ହୋଇଛି। ଓଡ଼ିଶାର ଜନସଂଖ୍ୟାର 52%ରୁ ଅଧିକ ଓବିସି ଜନସାଧାରଣ ଅଟନ୍ତି। ସେମାନଙ୍କ ବିକାଶ ବିନା ଓଡ଼ିଶାର ବିକାଶ ଅସମ୍ଭବ। ତେଣୁ ଓଡ଼ିଶାର ସମତୁଲ ବିକାଶ ପାଇଁ ଏହି ବର୍ଗକୁ ନ୍ୟାୟ ଦେବାକୁ ହେବ। ଅନ୍ୟଥା ଆଗାମୀ ଦିନରେ ଜନସାଧାରଣ, ଅଭିଭାବକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମିଳିତ ଭାବେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆପଣମାନେ ଏକତ୍ରିତ ହେଇଛନ୍।
ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ପଛୁଆ ବର୍ଗ ଓବିସି ମାନଙ୍କର ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥାର ଚିନ୍ତା କରୁନାହାନ୍ତି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନତା ପରେ ପରେ ST SC ମାନଙ୍କର ସଂଖ୍ୟା ଅନୁପାତରେ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଗଲା। ସରକାର, ତତ୍କାଳୀନ ସରକାରମାନେ ସଂରକ୍ଷଣ ବ୍ୟବସ୍ଥା କଲେ। ତ ସେ ସଂରକ୍ଷଣକୁ ଆଧାର କରିକିରି ST SC ପରିବାରର ଆର୍ଥିକ ବିକାଶ ହେଇଛେ। ଯଦି ସରକାର ଚାହୁଁଛନ୍ତି ଓବିସି ମାନଙ୍କୁ, ଓବିସି ମାନେ ହେଉଛନ୍ତି ସମଗ୍ର ଭାରତବର୍ଷର ଜନସଂଖ୍ୟାର ମୁଖ୍ୟ ଅଂଶ, ଯେନ୍ଟାକି ଆମର 52ରୁ 54% ଓବିସି ଜନସଂଖ୍ୟା ଅଛନ୍। କିନ୍ତୁ ସରକାର, ଭାରତ ସରକାର ଓ ରାଜ୍ୟ ଓଡ଼ିଶା ସରକାର ଓବିସି ମାନଙ୍କୁ ଅବହେଳା କରୁଛନ୍। ସରକାର ଯଦି ଚାହୁଁଛନ୍ ବାସ୍ତବିକ କ୍ଷେତ୍ରରେ ଓବିସି ମାନଙ୍କୁ ସାମାଜିକର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାହେଲେ ଓବିସି ମାନଙ୍କୁ ନିହାତି ଭାବରେ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିବା ଦରକାର। ଯେତେବେଳେ ଆମର ଜନଗଣନା କଲେ।
ଆଜି ଯେନ୍ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ କ'ଣ ପାଇଁ ଏଇଟା ଦାବିପତ୍ର ଦେଇଛନ୍ତି?
ଆଜି ଉପଜିଲ୍ଲାପାଳ ଦାବିପତ୍ର ଦେଉଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଦେଖନ୍, ଦୀର୍ଘ ଦେଶ ସ୍ୱାଧୀନରେ 75 ବର୍ଷ ହେଲା ବି ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆରକ୍ଷଣ ନେଇ ମିଲବାର। ଏଥିର୍ଲାଗି ଆମେ 27% ଆରକ୍ଷଣ ଦାବି ଲାଗି ଆଜି ଦାବିପତ୍ର ଦିଆହେଉଛି। ଓବିସି ମାନଙ୍କ ଜନଗଣନା ନାଇଁ ହେବାର, ସେଥିର୍ଲାଗି ପଞ୍ଚାୟତ ଇଲେକ୍ସନରେ ସେମାନଙ୍କୁ ଆରକ୍ଷଣ ନାଇଁ ମିଲି। ତ ଆମେ ଚାକିରି କ୍ଷେତ୍ରରେ ଆରକ୍ଷଣ 27% ଦିଅ ବୋଲିକି ଆମେ ଦାବି କରୁଛୁ। ଦେଖନ୍, ଓବିସି ମାନଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କ୍ଷେତ୍ରରେ ପୁରା ବାରମ୍ବାର ଅଣଦେଖା କରୁଛନ୍। ଆମେ ଅନୁରୋଧ କରୁଛୁ, ଆମର ଓବିସି ମାନେ ଯେନ୍ ଦଳରେ ବି ଥାନ୍, ବିଜେପି, ବିଜେପି, କଂଗ୍ରେସ, ଯେନ୍ ଦଳ ବି ଥାନ୍, ସେମାନେ ଯେନ୍ ଚାପଲୁସି କରୁଛନ୍, ଚାପଲୁସି ବନ୍ଦ କରନ୍। ଏଇଟା ହକ୍ ଅଧିକାର ଲଢ଼େଇ ହେ, ଆମର ପୁଅ ଝିଅମାନଙ୍କର ଲାଗି ଲଢ଼େଇ ହେ ଚାକିରି କ୍ଷେତ୍ରରେ। ତ ଦେଖନ୍, ଏବେ ଚାକିରି କ୍ଷେତ୍ରରେ 11% ଆରକ୍ଷଣ ଦଉଛନ୍, ଆଉ ଶିକ୍ଷା କ୍ଷେତ୍ରରେ ବିଲକୁଲ ଜିରୋ। ତ ଲୋକ ଶିକ୍ଷା କଲେ ତ ଚାକିରି କରବା। ଏଥିର୍ଲାଗି ଆମେ ଆଜି ଦାବିପତ୍ର ଦଉଛୁ, ଶିକ୍ଷା କ୍ଷେତ୍ରରେ ଆମକୁ 27% ଆରକ୍ଷଣ ଦିଆଯାଉ ଆର୍ ଆମମାନଙ୍କୁ ଜନଗଣନା କରାଯାଉ। ଜନଗଣନା ହେଲେ ଯାଇକରି ଆମେ 54%ରୁ ଅଧିକ ଅଛୁ, ଆମେ 54 ଭାଗରୁ ଅଧିକ ଆମେ ଆରକ୍ଷଣ ପାଇବା କଥା। ତ ଆମକେ ସବୁ କ୍ଷେତ୍ରରେ ଯେ ନବୀନ ପଟ୍ଟନାୟକ ଅବହେଳା କରିଛନ୍, ଆମେ ଆପଣମାନଙ୍କ ଦ୍ୱାରା ମୁଇଁ ଆଜି ଚେତାଇ ଦେଉଛୁ ସରକାରକେ, ଆମର ଲୋକ ସବୁ ଏକ ହଉଁ। କୃଷି ଆଇନ ଯେନ୍ତା ପ୍ରତ୍ୟାହାର ହେଲା ଆର୍ ଆଉ ପଟେଲ ଆରକ୍ଷଣ ଯେ ପଟେଲ ଆନ୍ଦୋଳନ ଯେନ୍ତା ତୀବ୍ରରୁ ତୀବ୍ର ହେଲା, ଆମର ଓବିସି ଆନ୍ଦୋଳନ ବି ଆଗକୁ ତୀବ୍ରରୁ ତୀବ୍ର ହେବା। ଆର୍ ଓବିସି ST SC ମିଳିତ ମହାସଂଘ ତରଫରୁ ଆଜି ଦାବି ଦେଉଛୁ, ଆଉ ସରକାର ଆମର ଦାବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର କପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।